ହ୍ୟାଲୋ ଏଭ୍ରିୱାନ୍, ମାଝି ୟୁଟ୍ୟୁବ୍ ଆପଣଙ୍କୁ ସ୍ୱାଗତ କରୁଛି। ସୋ ଆମେ ପଢ଼ିଥିଲେ ହେଲୋ ଆଲକେନ୍ସ ବା ଆଲକିଲ୍ ହାଲାଇଡ୍। ଓକେ, ହେଲୋ ଆଲକେନ୍ସ ଆଉ ବା ଆଲକିଲ୍ ହାଲାଇଡ୍ ଆଉ ହେଲୋ ଆରିନ୍ ବା ଏରିଲ୍ ହାଲାଇଡ୍ ବିଷୟରେ ଆମେ ଡିଟେଲ୍ସ ପଢ଼ିଛେ। ଯଦି ତୁମେ ଦେଖିବାକୁ ଚାହୁଁଛ, ଦେନ୍ ପ୍ଲେ ଲିଷ୍ଟରେ ଯାଇକି ଦେଖିନିଅ। ଓକେ, ତେବେ ଏଠି ପଢ଼ିବା ହେଲୋ ଆଲକେନ୍ସର କେତେଟା important MCQ question, okay, multiple choice question ବିଷୟରେ ଆମେ ଏଠି ଡିସ୍କସ୍ କରିବା, ସବୁଠୁ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ। ଓକେ, ଏ ବର୍ଷ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ଆସୁଛି 50 ମାର୍କସ୍, ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ତୁମର ପାଇଁ, ହେଲୋ ଆଲକେନ୍ସ ବା ଆଲକିଲ୍ ହାଲାଇଡ୍ ବିଷୟରେ। ଆଉ ନେକ୍ସଟ ଭିଡ଼ିଓ ଆମେ ହେଲୋ ଆରିନ୍ସ ବା ଏରିଲ୍ ହାଲାଇଡ୍ ବିଷୟରେ ପଢ଼ିବା। ଓକେ, ତ ଏଠି ଓନ୍ଲି ହେଲୋ ଆଲକେନ୍ସର କେତେଟା multiple choice question, important question ବିଷୟରେ ଏଠି ଡିସ୍କସନ୍ କରିବା। ତ ଦେଖ, ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି ethyl iodide reacts with sodium ethoxide to produce dash. Okay, to produce dash ଥିବ ଏଠି। Ethyl iodide reacts with sodium ethoxide to produce dash means ethyl iodide sodium ethoxide ସହିତ ରିଏକ୍ସନ୍ କଲେ କ'ଣ ଫର୍ମ ହେବ? ତେବେ ଏଇଟା ମୁଁ କେମିକାଲ ପ୍ରପର୍ଟିଜରେ ଦେଇଦେଇଥିଲି। ଓକେ, ଆଲକୋକ୍ସାଇଡ୍ ସହିତ ଆଲକିଲ୍ ହାଲାଇଡ୍ କେଉଁଭଳି ରିଏକ୍ସନ୍ କରିବ। ତେବେ ଏଠି ସିମ୍ପଲ୍ ଦିଆହେଇଛି ଇଥାଇଲ୍ ଆୟୋଡାଇଡ୍। ଇଥାଇଲ୍ ଆୟୋଡାଇଡ୍ ମାନେ କ'ଣ? C2H5I. Okay, C2H5I ସହିତ କିଏ ରିଏକ୍ସନ୍ କରିବ? ସୋଡ଼ିୟମ୍ ଇଥୋକ୍ସାଇଡ୍। ସୋଡ଼ିୟମ୍ ମାନେ NaO, ଇଥୋକ୍ସାଇଡ୍ ଯେହେତୁ, ତ ଏଠି ହେବ C2H5। Okay, ଏଇଟା ହେଉଛି ଇଥୋକ୍ସାଇଡ୍, ତ ଏଠି Na ଲାଗିଲେ ସୋଡ଼ିୟମ୍ ଇଥୋକ୍ସାଇଡ୍। ଏଇଟା ହେଉଛି ଇଥାଇଲ୍ ଆୟୋଡାଇଡ୍ ସହିତ ରିଏକ୍ସନ୍ କଲେ କ'ଣ ହେବ? ଇ ଅକ୍ସି ଇ ଫର୍ମଟା, ଓକେ, Na ଆଉ I ବାହାରିକି ଇଆଡ଼େ NaI ହେଇଯିବ, ଆଉ O C2H5 ଆସିକି ଏଠି ଲାଗିଯିବ। ଓକେ, C2H5, ତାପରେ O C2H5। ଏଇଟା ମୁଁ ଅଲରେଡ଼ି ରିଆକ୍ସନ୍ ତାର ଦେଇଛି, ଯଦି ତୁମେ ଦେଖିନ ଦେନ୍ ତୁମକୁ ବୁଝିବା ପାଇଁ ଅସୁବିଧା ହେବ ଏଇଟା। ଓକେ, କେମିକାଲ ପ୍ରପର୍ଟିଜରେ ମୁଁ ଏଇଟା ପଢ଼ିଥିଲି। ତାପରେ NaI, Na ଆଉ I ବାହାରିକି ଏଠି ହେଇଯିବେ। ଓକେ, ତେବେ ହେଉଛି ଇଥାଇଲ୍ ଆୟୋଡାଇଡ୍, ଏଇଟା ହେଉଛି ସୋଡ଼ିୟମ୍ ଇଥୋକ୍ସାଇଡ୍, ଆଉ ଏଇଟା ହେଉଛି ଡାଇ ଇଥାଇଲ୍ ଇଥର। ଓକେ, ଡାଇ ଇଥାଇଲ୍ ଇଥର। ତେବେ ଏଇଟା ଅଛି, ଦେଖିନେ ଦେଖ, butane, acetic acid, diethyl ether ଅଛି। ଏହାର ନେମିଂ କ'ଣ? Diethyl ether, NaI। Main product ହେଉଛି ଏଇଟା, ସେଥିପାଇଁ ଓନ୍ଲି ଏହାର ନାଁ ଅଛି ଏଠି କ'ଣ ଫର୍ମ ହେବ ବୋଲିକି, ଡାଇଇଥାଇଲ୍ ଇଥର ଫର୍ମ ହେବ। ତେବେ ଏଇଟା ହେଉଛି ତାର answer. Okay, multiple choice question. First question, ethyl iodide sodium ethoxide ସହିତ ରିଏକ୍ସନ୍ କଲେ ଡାଇଇଥାଇଲ୍ ଇଥର ପ୍ରଡ୍ୟୁସ୍ ହେବ। ଏଇଟା ହେଉଛି ଡାଇଇଥାଇଲ୍ ଇଥର, ଅର୍ ତାକୁ ଆମେ କ'ଣ ନେମିଂ କରିପାରିବା? ଇଥୋକ୍ସି ଇଥେନ୍ ବୋଲି ମଧ୍ୟ ଆମେ କହିପାରିବା। ଓକେ, ଏଇଟା ହେଉଛି ଇଥୋକ୍ସି ଆଉ ଏଇଟା ହେଉଛି ଇଥେନ୍, ତ ethoxy ethane or diethyl ether ଯାହା କହିଲେ ବି ମଧ୍ୟ ହେବ। କିନ୍ତୁ ଅପସନ୍ରେ ଯେହେତୁ ଡାଇଇଥାଇଲ୍ ଇଥର ଦିଆହେଇଛି, ଦେନ୍ ଏଇଟା ହେଉଛି ତାର correct answer. Okay, diethyl ether. ଯଦି ଇଥୋକ୍ସି ଇଥେନ୍ ଦେଇଥାନ୍ତା, ଦେନ୍ ସେଇଟା ମଧ୍ୟ ହେଇଥାନ୍ତା, କିନ୍ତୁ ଡାଇଇଥାଇଲ୍ ଇଥର ଯାହା ଯେହେତୁ ଦିଆହେଇଛି, ସେଥିପାଇଁ ଏଇଟା ହେଉଛି ତାର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, when alkyl halide is treated with alcoholic KOH, then compound form is dash. Then କ'ଣ ଫର୍ମ ହେବ? ଆଲକିଲ୍ ହାଲାଇଡ୍ କାହାର ସହିତ ରିଏକ୍ସନ୍ କରିବ? KOH ସହିତ। ଓକେ, ଏଇଟା ମଧ୍ୟ ମୁଁ ଦେଇଥିଲି, OH ଗ୍ରୁପ୍ ସହିତ ରିଏକ୍ସନ୍ କଲେ ଆଲକିଲ୍ ହାଲାଇଡ୍ କ'ଣ ଫର୍ମ ହେବ? ତେବେ ଏଇଟା ଡାଇରେକ୍ଟ OH ଅଛି ମାନେ କ'ଣ ଆଲକୋହଲ କା ଫର୍ମ ହେବ। ଓକେ, ଆଲକିଲ୍ ହାଲାଇଡ୍ ମନେକର ନେଲି, ଆଲକିଲ୍ ହାଲାଇଡ୍ଟା C2CH3 ନେଲି। ଓକେ, CH3Cl, CH3Cl methyl chloride ସହିତ ରିଏକ୍ସନ୍ କରିବ କିଏ? KOH, alcoholic KOH reaction କଲେ କ'ଣ ହେବ? ଇ OHଟା ଆସିକି ଏଠି ଲାଗିଯିବ, ଆଉ Cl ଆଉ K ବାହାରିକି ସିଆଡ଼େ KCl ହେଇଯିବେ। ତେବେ CH3OH plus KCl ଏଠି ବାହାରି ପଡ଼ିବ, KCl। Okay, Cl ଆଉ K ବାହାରିକି KCl, ଆଉ OH ଆସିକି ଏଠି ଲାଗିଯିବ, CH3OH ହେଇଯିବ। ତେବେ ଏଇଟା କ'ଣ? ମିଥାନଲ୍। ମିଥାନଲ୍ ମାନେ କ'ଣ? ଅଲ୍ ହେଉଛି ମାନେ ଆଲକୋହଲ। ଓକେ, ଆଲକେନ୍ ତ ହେଇପାରିବନି, ତାପରେ କ'ଣ ଆଲକିନ୍ ତ ହେଇପାରିବନି, ଆଲକୋହଲ କା ହେଇପାରିବ, କାହିଁକିନା ଏଇଟା ୟାର ନେମିଂ ହେଉଛି ମିଥାନଲ୍। ମିଥାନଲ୍ ପ୍ରଡ୍ୟୁସ୍ ହେଉଛି, ତେବେ ଆଲକୋହଲ ଏଠି ପ୍ରଡ୍ୟୁସ୍ ହେବ। ଇଥର ମଧ୍ୟ ଦିଆହେଇଛି, ଇଥର ମଧ୍ୟ ହେବ ନାହିଁ ଏଇଟା। ଏଇଟା ହେଉଛି ସି। ଓକେ, ଆଲକୋହଲ ପ୍ରଡ୍ୟୁସ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, which of the following is known as freon? Okay, ଏଇଟା ମୁଁ ଲାଷ୍ଟ ଭିଡ଼ିଓରେ ପଢ଼େଇଥିଲି, ହେଲୋ ଆରିନ୍ସର କେତେଟା ପଲିହାଲୋଜେନ୍ ଡେରିଭେଟିଭ୍ ବିଷୟରେ ପଢ଼ାଉଥିଲି। ଓକେ, ଲାଷ୍ଟ ଭିଡ଼ିଓରେ ମୁଁ ଦେଇଥିଲି ହେଲୋ ଆରିନ୍ସର ଫ୍ରିଅନ୍ସ, ତାପରେ କେତେଟା polyhalogen derivatives of halo arenes ବିଷୟରେ ଆମେ ପଢ଼ିଥିଲେ। ତେବେ ଏଠି ଫ୍ରିଅନ୍ ମାନେ ହେଉଛି ଏଇଟା। ଓକେ, ତାର କ'ଣ, ତାର ସିମ୍ବଲ ହେଉଛି ଏଇଟା ଫ୍ରିଅନ୍ର। ଫ୍ରିଅନ୍ କେତେ ପ୍ରକାର ଫ୍ରିଅନ୍ ଥାଉଛି, ବଟ୍ ସେମାନଙ୍କ ଭିତରୁ ଏଇ ଫ୍ରିଅନ୍ ହେଉଛି ଫ୍ରିଅନ୍ 12। ଓକେ, ଏହାର ନେମିଂ ହେଉଛି ଫ୍ରିଅନ୍ 12। ଏଇଟା CHCl3 ମାନେ ଏଇଟା ହେଉଛି କ୍ଲୋରୋଫର୍ମ, ଏଇଟା ମଧ୍ୟ ହେଇପାରିବନି। ଏଇଟା CF4 ଦେଇଛି, ଏଇଟା ମଧ୍ୟ ହେଇପାରିବନି। ଫ୍ରିଅନ୍ର ସିମ୍ବଲ ହେଉଛି ଏଇଟା। ଓକେ, CCl2F2। Okay, ଏଇଟା ହେଉଛି ତାର ଫ୍ରିଅନ୍ 12, ଫ୍ରିଅନ୍ 13 ଏଇଭଳି କେତେଟା ରହିଛି, ବଟ୍ ଏଇଟା ହେଉଛି ଫ୍ରିଅନ୍ 12। ଓକେ, ଏଇଟା ସିମ୍ପଲ୍ ମନେ ରଖିବ, ଲାଷ୍ଟ ଭିଡ଼ିଓରେ ମୁଁ ଦେଇଥିଲି ହେଲୋ ଆରେନ୍ସ ପଢ଼ାଇଲା ବେଳେ। ତାପରେ ଦେଖ, which of the following is optically active? Optically active ତ ଏଇଟା ହେଉଛି ଅପ୍ଟିକାଲି ଆକ୍ଟିଭ୍ କେଉଁଟା ଥିବ? ଓକେ, ଦେଖ, CH3CHCl2 ଅଛି, ଏଇଟା ଅପ୍ଟିକାଲି ଆକ୍ଟିଭ୍ ହେଇପାରିବନି। ତାପରେ ଏଇଟା ଦେଖ, ସି ବିଟ୍ଟା CH3 CH2 Cl, ଏଇଟା ମଧ୍ୟ ଅପ୍ଟିକାଲି ହେଇପାରିବନି। ତାପରେ CH2 Cl CH2 Cl, ଏଇଟା ମଧ୍ୟ ହେଇପାରିବ ନାହିଁ। ବଟ୍ ଏଇଟା ଦେଖ, CH3 CH2 CH Cl CH3, ଏଇଟା ଅପ୍ଟିକାଲି ଆକ୍ଟିଭ୍ ହେଇପାରିବ। ଓକେ, ଏଇଟା ଦେଖ, CH3 CH2 CH Cl CH3 ଦିଆହେଇଛି, CH3 CH2 CH, ତାପରେ ଦିଆହେଇଛି Cl CH3। ଏଠି ଦିଆହେଇଛି CH3। Okay, CH3 optically active ମାନେ ତାକୁ ମିରରରେ ଦେଖିବା। ଓକେ, ଏଇଟା ହେଉଛି ମିରର। ମିରର ଦେଖିଲେ କ'ଣ ହେବ? ଏଇଟା ତାର ଓଲଟା ହେଇଯିବ। ଏଇଟା ହେଇଯିବ CH3, ତାପରେ Cl CH, ତାର ଓଲଟା ହେଇଯିବ। ଓକେ, CH, ତାପରେ CH2 CH2, ତାପରେ ଲାଷ୍ଟକୁ ରହିବ କ'ଣ? CH3। Okay, ଏହାର ଅପ୍ଟିକାଲି ଇଏ ଏକା ଆକ୍ଟିଭ୍ ଥିବ। ଓକେ, ଏଇ ଫର୍ମଟା CH3 CH2 CH Cl CH3, ଏଇଟା ହେଉଛି ଅପ୍ଟିକାଲି ଆକ୍ଟିଭ୍। ଏଇଟା ହେଉଛି ତାର D form. Okay, D form ବୋଲି କୁହାଯାଏ। ଆଉ ଏଇଟା ହେଉଛି ତାର ଏଲ୍ ଫର୍ମ। ଓକେ, ଏଇଟା ମନେ ରଖିଥାଅ, ଡି ଫର୍ମ, ଏଇଟା ହେଉଛି ଏଲ୍ ଫର୍ମ। ତେବେ ଅପ୍ଟିକାଲି ଆକ୍ଟିଭ୍ କମ୍ପାଉଣ୍ଡ ହେଉଛି ଏଇଟା CH3 CH2 CH Cl CH3। ତାପରେ 5 ନମ୍ବର ଦେଖ, which of the following will not give iodoform reaction? Iodoform ରିଆକ୍ସନ୍ଟା କିଏ ଦେବ ନାହିଁ? ତେବେ ଏଠି ତୁମକୁ ମନେ ରଖିବାକୁ ପଡ଼ିବ, ଆଇଡୋଫର୍ମ ରିଆକ୍ସନ୍ କିଏ ଦେବ ନାହିଁ। ଏସିଟାଲଡିହାଇଡ୍, ଏସିଟୋନ୍, ଇଥାଇଲ୍ ଆଲକୋହଲ ଏସବୁ ଦିଆହେଇଛି, ବଟ୍ ମିଥାଇଲ୍ ଆଲକୋହଲଟା ଆଇଡୋଫର୍ମ ରିଆକ୍ସନ୍ ଦିଆଯାଏ ନାହିଁ। ସରି, ଆଇଡୋଫର୍ମ ମିଥାଇଲ୍ ଆଲକୋହଲଟା ଆଇଡୋଫର୍ମ ରିଆକ୍ସନ୍ କରିବ ନାହିଁ। ଓକେ, ତାର ରିଜନ୍ ମଧ୍ୟ ରହିଛି। ଡିଟେଲ୍ସ ଯଦି କହିବ ଦେନ୍ କମେଣ୍ଟ ସେକ୍ସନରେ ଲେଖିବ। ଓକେ, ୟାର ଡିଟେଲ୍ସ ମୁଁ ଦେଇଦେବି, ବଟ୍ ଏଇଟା ଟିକେ ଲଙ୍ଗ୍ ହେବ। ଓକେ, ଆଇଡୋଫର୍ମ ରିଆକ୍ସନ୍ରେ କ'ଣ ପାଇଁ ଆଇଡୋଫର୍ମ ସହିତ ଆଇଡୋଫର୍ମ ରିଆକ୍ସନ୍ ଦେବ ନାହିଁ ମିଥାଇଲ୍ ଆଲକୋହଲ। ଓକେ, ଏଇଟା ମନେ ରଖିବ, 5 ନମ୍ବରଟା ହେଉଛି ମିଥାଇଲ୍ ଆଲକୋହଲ। ତାପରେ ଦେଖ 6 ନମ୍ବରଟା, which of the following reaction provides an example of nucleophilic substitution of an alkyl halide? Okay, ଦେଖ, which of the following reaction provides an example of nucleophilic substitution of an alkyl halide? Alkyl halide ମାନେ କ'ଣ? R X, R ହେଉଛି alkyl group, X ହେଉଛି halide group, halogen group. So ଦୁଇଟା ଯଦି ହେଇଯାଉଛନ୍ତି ଆଡ୍, ଦେନ୍ ତାକୁ ଆଲକିଲ୍ ହାଲାଇଡ୍ ବୋଲି କୁହାଯାଏ RXଟା। ତେବେ RXର ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍, ନ୍ୟୁକ୍ଲିଓଫିଲିକ୍ ମାନେ କ'ଣ? ନ୍ୟୁକ୍ଲିଓଫିଲିକ୍ ମାନେ ସେ ନ୍ୟୁକ୍ଲିୟସକୁ ଲଭ୍ କରୁଥିବ। ଓକେ, ନ୍ୟୁକ୍ଲିୟସକୁ ଲଭ୍ କରୁଥିବ। ଆଉ ଇଲେକ୍ଟ୍ରୋଫିଲିକ୍ ମାନେ ଇଲେକ୍ଟ୍ରନ୍ ଲଭ୍ କରୁଥିବ। ଓକେ, ଇଲେକ୍ଟ୍ରନ୍କୁ ଲଭ୍ କରୁଥିବ, ତାକୁ ଇଲେକ୍ଟ୍ରୋଫିଲିକ୍, ଆଉ ନ୍ୟୁକ୍ଲିୟସକୁ ଲଭ୍ କରୁଥିଲେ ନ୍ୟୁକ୍ଲିଓଫିଲିକ୍ ଲଭ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍ ବୋଲି କୁହାଯାଏ। ତେବେ ଦେଖ, nucleophilic substitution, that is SN1 reaction, SN2 ରିଆକ୍ସନ୍ରୁ ଆସିଛି ଏଇଟା। ଓକେ, ଏଇଟା ମନେ ରଖିଥିବ, ହ୍ୟାଲୋ ଆଲକେନ୍ସର SN1 ଆଉ SN2 reaction chemical ପ୍ରପର୍ଟିଜ୍ର ସେଇ ପାର୍ଟରୁ ଆସିଛି ଏଇଟା। ଦେଖ, RX plus MG, MG ମାନେ ଏଇଟା ତ କୌଣସି ଫର୍ମ ହେବ ନାହିଁ। ଓକେ, ନ୍ୟୁକ୍ଲିୟସକୁ ଲଭ୍ କରିବନି, ତେବେ ଏଇଟା ହେବ ନାହିଁ। ତାପରେ 2H, 2H ଏଇଟା ତ ନ୍ୟୁକ୍ଲିୟସକୁ ଲଭ୍ କରିବନି। ଓକେ, H plus ହେଉଛି, ପ୍ଲସ୍ ହେଉଛି ମାନେ ସେ ନ୍ୟୁକ୍ଲିୟସ୍ ମାନେ କ'ଣ? ପଜିଟିଭ୍ ଚାର୍ଜ, ସେ ମଧ୍ୟ ଲଭ୍ କରିପାରିବନି, ତ ଏଇଟା ମଧ୍ୟ ହେଇପାରିବନି। ତାପରେ ସୋଡ଼ିୟମ୍, ସୋଡ଼ିୟମ୍ ମଧ୍ୟ Na+ ହୁଏ। ଓକେ, Na+ ହୁଏ, ଆଉ Mg ୟାର 2+ ହେବ। ଓକେ, Mg 2+, ତେବେ ଇଏ ମଧ୍ୟ ନ୍ୟୁକ୍ଲିୟସକୁ ଲଭ୍ କରିବନି, କାହିଁକିନା ତାଙ୍କର ଚାର୍ଜ ହେଉଛି ପଜିଟିଭ୍, ୟାର ଚାର୍ଜ ମଧ୍ୟ ପଜିଟିଭ୍ ହେଉଛି, ସେଥିପାଇଁ ସେମାନେ ନ୍ୟୁକ୍ଲିୟସକୁ ଲଭ୍ କରିପାରିବେନି, କାହିଁକିନା ନ୍ୟୁକ୍ଲିୟସର ଚାର୍ଜ ହେଉଛି ପଜିଟିଭ୍। ସୋ ଏଠି ଦେଖ, KOH ଦିଆହେଇଛି, ଏଠି K plus OH minus ହେବ। Okay, K plus OH minus produce ହେବ, ମିନ୍ସ ଏଠି ନେଗେଟିଭ୍ ଚାର୍ଜ ପ୍ରଡ୍ୟୁସ୍ ହେଉଛି। ତେବେ ନେଗେଟିଭ୍ ଆୟନଟା କ'ଣ ନ୍ୟୁକ୍ଲିୟସକୁ ଲଭ୍ କରିବ ପଜିଟିଭ୍ ଚାର୍ଜକୁ, ତେବେ ଏଇଟା ହେଉଛି ତାର ଆନ୍ସର୍। ଓକେ, କେଉଁ ରିଆକ୍ସନ୍ଟା ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍କୁ ଶୋ କରୁଛି ଆଲକିଲ୍ ହାଲାଇଡ୍ର ବୋଲି କୁହାଯାଇଥିଲା। ଆଲକିଲ୍ ହାଲାଇଡ୍ଟା RX ଆଉ KOH ସହିତ ରିଆକ୍ସନ୍ କଲେ OHଟା ଆସିକି R ସହିତ ଆଡ଼୍ ହେବ, ମିନ୍ସ ନ୍ୟୁକ୍ଲିୟସକୁ ଲଭ୍ କରିବ। ଓକେ, ନେଗେଟିଭ୍ ଚାର୍ଜଟା ପଜିଟିଭ୍ ଆଡ଼େ ଯିବ, ଆଉ X ଯେଉଁ ଥିଲା ତା K ସହିତ ବାହାରିକି KX ହେଇଯିବ। ଓକେ, ସେ X ଯେକୌଣସି ହେଇପାରେ, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍ ଯାହା ବି ହେଇପାରେ, R ହେଉଛି CH3 CH2 ଯାହା ବି ହେଇପାରେ। Okay, C2H5, okay, ethyl, methyl iodide or methyl chloride ଯାହା ବି ହେଇପାରେ ଯେକୌଣସି, ତାର ଜେନେରାଲ ଫର୍ମଟା ଏଠି ଦିଆହେଇଛି। ଓକେ, ତେବେ ଏଇଟା ହେଉଛି ନେଗେଟିଭ୍, ତେବେ ନେଗେଟିଭ୍ଟା ଯାଇକି ନ୍ୟୁକ୍ଲିୟସକୁ ଲଭ୍ କରିପାରିବ। ତେବେ ଏଇଟା ମନେ ରଖିବ, SN1 SN2 ରିଆକ୍ସନ୍ରୁ ଆସିଛି। ତାପରେ ଦେଖ next question, question number 7। Question number 7 ଦେଖ, the reagent required to convert CH3I to CH4। Okay, means ଏଇଟା କ'ଣ ମିଥାଇଲ୍ ଆୟୋଡାଇଡ୍ରୁ ଆମକୁ ମିଥେନ୍ରେ କନଭର୍ଟ କରିବାକୁ ପଡ଼ିବ। ତେବେ ଏଇଟା ହେଉଛି elimination reaction. Okay, elimination reaction ମୁଁ ହ୍ୟାଲୋ ଆଲକେନ୍ସର କେମିକାଲ ପ୍ରପର୍ଟିଜ୍ ବିଷୟରେ ପଢ଼ିଥିଲି, ଏଲିମିନେସନ୍ ରିଆକ୍ସନ୍ କେମିତି ଏଲିମିନେସନ୍ ରିଆକ୍ସନ୍ ହୁଏ, ଆଉ ସେଇଟା ଜିଙ୍କ୍ ଆଉ କପରର ପ୍ରେଜେଣ୍ଟ ଏକା ହେଇପାରିବ। ଓକେ, ଜିଙ୍କ୍, କପର ଆଉ ଇଥାନଲ୍ ବିଷୟରେ ମୁଁ ତ କହିନଥିଲି, ବଟ୍ ଏଠି ଅଛି ଇଥାନଲ୍ ମଧ୍ୟ। ସୋ ଜିଙ୍କ୍ ଆଉ କପରର ପ୍ରେଜେଣ୍ଟରେ ଏଇ ରିଏକ୍ସନ୍ଟା ହେଇପାରିବ। CH3I ସହିତ ରିଏକ୍ସନ୍ କଲେ କ'ଣ CH4 produce ହେବ। ଓକେ, ଏଇଟା ମନେ ରଖିବ, ଏଇଟା ମୁଁ ଅଲରେଡ଼ି ପଢ଼େଇଥିଲି। ଜିଙ୍କ କପର ସହିତ, ଜିଙ୍କ ଆଉ କପରର ପ୍ରେଜେଣ୍ଟରେ ଏଇ ରିଏକ୍ସନ୍ଟା ହେଇପାରିବ, CH3Iରୁ CH4 form ହେଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 8ଟା। ଓକେ, ଏଇଟା ସିମ୍ପଲ୍ ମନେ ରଖିବ। କ'ଣ ମୁଁ ଏଲିମିନେସନ୍ ରିଏକ୍ସନ୍ ବିଷୟରେ ପଢ଼ିଥିଲି। ଯଦି ତୁମେ ଦେଖିବାକୁ ଚାହୁଁଛ, ଦେନ୍ ପ୍ଲେ ଲିଷ୍ଟକୁ ଯାଅ ଆଉ ହେଲୋ ଆଲକେନ୍ସ ବୋଲି ଥିବ, ସେଠି କ୍ଲିକ୍ କରି ଦେଖିପାର। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8ଟା। For a given alcohol, the order of reactivity with halogen acid is dash. Okay, means alcohol ର given alcohol, for a given alcohol, the order of reactivity with halogen acid is dash. Alcohol ସହିତ ସେମାନେ ଇଏ କ'ଣ halogen ମାନେ କେଉଁଭଳି ରିଏକ୍ସନ୍ କରିବେ? Okay, for a given alcohol, the order of reactivity with halogen acid is dash. ତେବେ ଏଠି ଦିଆଯାଇଛି halogen acid ମାନେ hydro iodic acid, hydrochloric acid, hydrobromic acid ଏସବୁ ଦିଆହେଇଛି। ତେବେ କେମାନେ କେମିତି ରିଏକ୍ଟିଭିଟି ସେମାନଙ୍କର ଶୋ କରିବେ? ତେବେ ଦେଖ, ଏଇଠି ଆୟୋଡ଼ିନ୍ ଦିଆହେଇଛି, ତାପରେ କ୍ଲୋରିନ୍ ଦିଆହେଇଛି, ଏଇଟା ବ୍ରମିନ୍ ଦିଆହେଇଛି। ତ ଏଇଟା ହେଇପାରିବନି। ଓକେ, ଏଇଟା ହେଇପାରିବନି। ତାପରେ ଦେଖ, ଏଇଟା କ୍ଲୋରିନ୍, ଆୟୋଡ଼ିନ୍, ଏଠି ବ୍ରମିନ୍ ଦିଆହେଇଛି। ଏଇଟା ମଧ୍ୟ ହେଇପାରିବନି। କ୍ଲୋରିନ୍, ଆୟୋଡ଼ିନ୍, ବ୍ରମିନ୍ ସେମାନଙ୍କର ସାଇଜ୍ ଅଲଟା ପାଲଟା ଅଛି। ଓକେ, ସେଥିପାଇଁ ଏଇଟା ମଧ୍ୟ ହେଇପାରିବନି। କ୍ଲୋରିନ୍, ବ୍ରମିନ୍, ଆୟୋଡ଼ିନ୍, ଏଇଟା ମଧ୍ୟ ହେଇପାରିବ ନାହିଁ। ଓକେ, ବଟ୍ ଏଠି ଦେଖ, ଆୟୋଡ଼ିନ୍, ବ୍ରମିନ୍ ଆଉ କ୍ଲୋରିନ୍ ଅଛି। ଓକେ, ଆୟୋଡ଼ିନ୍, ବ୍ରମିନ୍ ଆଉ କ୍ଲୋରିନ୍ ଅଛି। ଆୟୋଡ଼ିନ୍ର ଯେହେତୁ ଲାର୍ଜ ସାଇଜ୍, ଓକେ, ଆୟୋଡ଼ିନ୍ର ଲାର୍ଜ ସାଇଜ୍, ତାପରେ ଟିକେ ତାଠୁ ସ୍ମଲ୍ ସାଇଜ୍ ହେଉଛି ବ୍ରମିନ୍ର, ଆଉ ତାପରେ ଟିକେ ସ୍ମଲ୍ ସାଇଜ୍ ହେଉଛି କ'ଣ କ୍ଲୋରିନ୍ର। ଓକେ, ସବୁଠୁ ଲାର୍ଜ ସାଇଜ୍ ଯାହାର, ତାର ରିଆକ୍ଟିଭିଟି ସବୁଠୁ ଅଧିକ ହୁଏ। ଓକେ, ଲାର୍ଜ ସାଇଜ୍ ଯେହେତୁ, ଲାର୍ଜ ସାଇଜ୍ ହେଉଛି ମାନେ କ'ଣ, ସେ ଇଲେକ୍ଟ୍ରନ୍କୁ ଇଜିଲି ଡୋନେଟ୍ କରିପାରିବ। ଓକେ, ଇଜିଲି ରିମୁଭ୍ କରିପାରିବ। ତେବେ ଯିଏ ଇଜିଲି ରିମୁଭ୍ କରିପାରିବ ତାର କମ୍ପାଉଣ୍ଡରୁ, ଓକେ, ଯିଏ ଇଲେକ୍ଟ୍ରନ୍କୁ ଇଜିଲି ରିମୁଭ୍ କରିପାରିବ, ସିଏ ହିଁ ହାଇଲି ରିଏକ୍ଟିଭ୍ ହୁଏ। ତେବେ ଏଠି ଆୟୋଡ଼ିନ୍ ଫାର୍ଷ୍ଟ ଦେଇଛି, ତାପରେ ଟିକେ ସ୍ମଲ୍ ସାଇଜ୍ ହେଉଛି ବ୍ରମିନ୍, ସେଥିପାଇଁ ୟାର ପରେ ଇଏ ରିଏକ୍ଟିଭ୍ ହେବ ଅଧିକ। ଆଉ ସବୁଠୁ ସ୍ମଲ୍ ସାଇଜ୍ ହେଉଛି କ୍ଲୋରିନ୍ର, ସେଥିପାଇଁ ବ୍ରମିନ୍ ପରେ ଇଏ ରିଏକ୍ଟିଭ୍ ହେଇପାରିବ। ଓକେ, କିନ୍ତୁ ଏଇଟା ମଧ୍ୟ ହେଇପାରିବନି। ଏଇଟା ଆୟୋଡ଼ିନ୍, ଆୟୋଡ଼ିନ୍ ପରେ କ୍ଲୋରିନ୍ ଅଛି, କ୍ଲୋରିନ୍ର ସ୍ମଲ୍ ସାଇଜ୍ ବେଶୀ ସ୍ମଲ୍ ସାଇଜ୍ ହେବ। ଓକେ, ଆଉ ବ୍ରମିନ୍ର ସାଇଜ୍ ହେଉଛି କ୍ଲୋରିନ୍ର ବଡ଼। ଓକେ, କ୍ଲୋରିନ୍ ଠାରୁ ବ୍ରମିନ୍ର ସାଇଜ୍ ବଡ଼, ସେଥିପାଇଁ ଏଇଟା ଏଇଠି ଥିଲେ ହେଇଥାନ୍ତା। ବଟ୍ ଏଇଟା ଲେସ୍ ଦେଇଛି, ତ ଏଇଟା ରଙ୍ଗ ହେବ, କିନ୍ତୁ ଡି ଅପସନ୍ଟା ଠିକ୍ ହେବ। ଓକେ, ଆୟୋଡ଼ିନ୍ ପରେ ଟିକେ ସ୍ମଲ୍ ସାଇଜ୍ ହେବ ବ୍ରମିନ୍ର, ଆଉ ବ୍ରମିନ୍ ପରେ ଟିକେ ଅଧିକ ସ୍ମଲ୍ ସାଇଜ୍ ହେବ କ୍ଲୋରିନ୍ର। ଆଉ ଯାହାର ଲାର୍ଜ ସାଇଜ୍, ସିଏ ହିଁ ହାଇଲି ରିଏକ୍ଟିଭ୍ ହୁଏ, କାହିଁକିନା ସେ ଇଲେକ୍ଟ୍ରନ୍କୁ ଇଜିଲି ରିମୁଭ୍ କରିପାରିବ। ଲାର୍ଜ ସାଇଜ୍ ହେଲେ, ଲାର୍ଜ ସାଇଜ୍ ମାନେ କ'ଣ, ସେ ତାର ନ୍ୟୁକ୍ଲିୟସ୍ ଆଉ ଇଲେକ୍ଟ୍ରନ୍ ଭିତରେ ଆଟ୍ରାକ୍ଟିଭ୍ ଫୋର୍ସ କମ୍ ହେଇଯିବ, କାହିଁକିନା ସେମାନଙ୍କର ସାଇଜ୍ ଲାର୍ଜ ହେଇଗଲେ ସେମାନଙ୍କ ଭିତରେ ଆଟ୍ରାକ୍ଟିଭ୍ ଫୋର୍ସ କମ୍ ହେଇଯିବ। ଆଟ୍ରାକ୍ଟିଭ୍ ଫୋର୍ସ କମ୍ ହେଇଗଲେ ସେମାନେ ଇଲେକ୍ଟ୍ରନ୍କୁ ଇଜିଲି ଡୋନେଟ୍ କରିପାରିବ। ଓକେ, ସେଥିପାଇଁ ଏଇଟା ହେଉଛି H ଆଉ I ବଣ୍ଡଟା ଇଜିଲି ବ୍ରେକ୍ ହେଇପାରିବ। ଓକେ, H ଆଉ I ବଣ୍ଡଟା ଇଜିଲି ବ୍ରେକ୍ ହେଇପାରିବ, କାହିଁକିନା ଆୟୋଡ଼ିନ୍ର ସାଇଜ୍ ହେଉଛି ଲାର୍ଜ। ତ ଏଇଟା ହେଉଛି ତାର ଆନ୍ସର୍, କ୍ୱେଶ୍ଚନ୍ ଅପସନ୍ ନମ୍ବର ଡିଟା। ତାପରେ ଦେଖ question number 9, the compound with zero dipole moment is dash. Okay, dipole moment, dipole moment ମାନେ କ'ଣ? ଡାଇପୋଲ୍ ମାନେ ହେଉଛି ଯଦି ଗୋଟେ କମ୍ପାଉଣ୍ଡ ବ୍ରେକ୍ ହେବ, ଦେନ୍ ପ୍ଲସ୍ ଆଉ ଗୋଟେ ମାଇନସ୍ କ୍ରିଏଟ୍ ହେଉଥିବ। ଓକେ, ଏଠି ଦେଖ, ଏଠି Cl ଅଛି, ତ ଏଠି ପ୍ଲସ୍ ମାଇନସ୍ ଚାର୍ଜ ହେବ, କ୍ରିଏଟ୍ ହେବ। ଓକେ, ଏଠି ପ୍ଲସ୍ ମାଇନସ୍ ଚାର୍ଜ କ୍ରିଏଟ୍ ହେବ। ଜିରୋ ଡାଇପୋଲ୍ ମୋମେଣ୍ଟ ମାନେ ସେଠି ନ୍ୟୁଟ୍ରାଲରେ ଥିବ। Okay, neutral means plus minus charge create ହେବ ନାହିଁ। ଏଠି Cl ଅଛି ତ ହେବ। ଓକେ, CH3Cl ଅଛି, ତ ଏଇଟା ଡାଇପୋଲ୍ କ୍ରିଏଟ୍ ହେଇପାରିବ। ତାପରେ ୟାର ମଧ୍ୟ ଡାଇପୋଲ୍ କ୍ରିଏଟ୍ ହେଇପାରିବ, ଆଉ ଏଠି ମଧ୍ୟ ଡାଇପୋଲ୍ କ୍ରିଏଟ୍ ହେଇପାରିବ, କାହିଁକିନା H ଅଛି। Okay, H plus Cl minus ଏଠି କ୍ରିଏଟ୍ ହେଇପାରିବ, କିନ୍ତୁ ଏଠି H ନାହିଁ। ଓକେ, CCl4 ଅଛି, ତ ଏଇଟା ହେଉଛି ଜିରୋ ଡାଇପୋଲ୍ ମୋମେଣ୍ଟ। ଓକେ, ଏଥିରେ କୌଣସି ଚାର୍ଜ କ୍ରିଏଟ୍ ହେଇପାରିବ ନାହିଁ, means plus minus charge create ହେଇପାରିବ ନାହିଁ। ତେବେ ଏଇଟା ହେଉଛି ତାର ଆନ୍ସର୍। ଓକେ, କ୍ୱେଶ୍ଚନ୍ ନମ୍ବର 9 ରହୁଛି ସି, ଜିରୋ ଡାଇପୋଲ୍ ମୋମେଣ୍ଟ। ତାପରେ ଦେଖ, IUPAC name of the compound having formula CH3 C CH3 of 3 whole 3 CH3 whole 3 CCl. Okay, ଏହାର ନେମିଂ କ'ଣ? ଏହାର ନେମିଂ ମୁଁ ଦେଖାଇ ଦେଉଛି ୟାକୁ। ଓକେ, ଏହାର ନେମିଂ ଆକ୍ଚୁଆଲି ଆସେନି। ଓକେ, ହେଲୋ ଆଲକେନ୍ସର ନେମିଂ ଆସେନି, IUPAC ବା ଲୋକାଲ୍ ନେମ୍ ଯାହା ବି ଆସିବନି, କିନ୍ତୁ କ'ଣ କୋର୍ଡ଼ିନେସନ୍ କମ୍ପାଉଣ୍ଡ ଅଛି ଇନଅର୍ଗାନିକ୍ କେମିଷ୍ଟ୍ରିର। ଓକେ, ଇନଅର୍ଗାନିକ୍ କେମିଷ୍ଟ୍ରିର କୋର୍ଡ଼ିନେସନ୍ କମ୍ପାଉଣ୍ଡ, ସେଥିରେ 1 ମାର୍କ ଗୋଟେ ନେମିଂ ସିଓର ଆସିବ। ଓକେ, ସେଠି ପ୍ରତିବର୍ଷ ଆସେ ଆଉ ଏ ବର୍ଷ ମଧ୍ୟ ଆସିବ ସେଇଟା ମନେ ରଖିଥିବ। କିନ୍ତୁ ଏସବୁ ଆସେନି, ଏଠି ସର୍ଟ କ୍ୱେଶ୍ଚନ୍ ଦିଆହେଇଛି ଯେହେତୁ, ତ ୟାକୁ ମୁଁ କହିଦେବୁ। CH3 C CH3ର ହୋଲ୍ 3 CCl। ୟାକୁ କ'ଣ ଲେଖିପାରିବା ଆମେ? CH3ର ହୋଲ୍ 3 ଦିଆହେଇଛି, CH3ର ହୋଲ୍ 3 CCl, CCl ଦିଆହେଇଛି। ତେବେ ୟାକୁ ତୁମେ ଲେଖିପାରିବ CH3, ତିନିଟା CH3 ଅଛି। ଓକେ, ତାର ହୋଲ୍ 3 ମାନେ କ'ଣ? ତିନିଟା CH3 ଅଛି। CH3 ଆହୁରି ଗୋଟେ CH3। ଏମାନେ କାହାକୁ ଜଣେକୁ ଲାଗିଛନ୍ତି କ୍ଲୋରିନ୍କୁ। ଓକେ, କ୍ଲୋରିନ୍କୁ, ସରି, କାର୍ବନକୁ ଏଠି ଅଛନ୍ତି। ତାପରେ ଏଠି ମଧ୍ୟ ଗୋଟେ କ୍ଲୋରିନ୍ ଆଡ଼୍ ହେଇକି ଅଛି। ଓକେ, ତେବେ କେମିତି ନେମିଂ କରିବ ଦେଖ, ୟାକୁ ଦେଖ, 1 2 3, ଇଏ ନେମିଂ କରିପାରିବ ଏଇଟା 1 1 2 3। ଓକେ, 1 2 3 ଏଇଭଳି ନେମିଂ କରିପାରିବ। ଏମାନେ ହେଉଛି ଗୋଟେ ଲାଇନ୍ରେ ଅଛନ୍ତି, ତ 1 2 3। ତ ଏଠି କ'ଣ 2 chloro 2 methyl 1 2 3, ତିନିଟା କାର୍ବନ ଅଛନ୍ତି, ତ propane. Okay, 2 chloro 2 methyl propane or 2 methyl 2 chloro propane. Okay, ଏଇଟା ଦେଖ କେମିତି ଅଛି, ଅଛି କି ନାହିଁ ଦେଖ। 2 methyl 2 chloro propane ଦିଆହେଇଛି ଏଠି ଦେଖ, ସି ବିଟ୍ଟା ଏ କାହିଁ ଦେଖ, 2 ନମ୍ବରରେ କ୍ଲୋରିନ୍ଟା ଆଉ ଏଇଟା ହେଉଛି ମିଥେନ୍। ଓକେ, ମିଥେନ୍ 2 ନମ୍ବରରେ ମାନେ ଲାଗିକି ଅଛନ୍ତି। ତେବେ ଏଇଟା ହେବ 2 methyl 2 chloro propane। 1 2 3, ତିନିଟା କାର୍ବନ ଅଛନ୍ତି, 1 2 ତିନିଟା ଅଛନ୍ତି, ତ 2 କ୍ଲୋରୋ ପ୍ରୋପେନ୍ ହେବ ଏଇଟା। ୟାର ନେମିଂ ହେଉଛି 2 methyl 2 chloro propane। ତାପରେ ଏଇଭଳି କେତେ ନେମିଂ ମଧ୍ୟ ଆସିପାରେ, ତ ତାକୁ ତୁମେ ଏଇଭଳି ମୁଁ ଯେମିତି କରିଥିଲି ତାର ସେଇ ଅନୁସାରେ କରିବ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖ, alkyl halide react with alcoholic KOH to give dash। ଏଇଟା କ୍ୱେଶ୍ଚନ୍ ନମ୍ବର 2 ଯେମିତି ହେଇଥିଲା। Okay, question number 2 same question ଦିଆହେଇଛି। ଓକେ, କ୍ୱେଶ୍ଚନ୍ ଟିକେ ଅଲଗା ଥିଲା। ସେଠି ଦିଆହେଇଥିଲା ଆଲକିଲ୍ ହାଲାଇଡ୍ ଟ୍ରିଟେଡ୍ ହେବ କାହାର ସହିତ? ଆଲକୋହଲିକ୍ KOH ସହିତ ବୋଲି ଦିଆହେଇଥିଲା। ଦେନ୍ କମ୍ପାଉଣ୍ଡ କ'ଣ ଫର୍ମ ହେବ ବୋଲି ପଚାରିଥିଲା କ୍ୱେଶ୍ଚନ୍ ନମ୍ବର 2ଟା, ଯେଉଁଟାକି ଏଠି ଅଛି। ଆଲକିଲ୍ ହାଲାଇଡ୍ ମାନେ କିଏ? CH2I, sorry, CH3Cl କାହାର ସହିତ? KOH ସହିତ, ଆଲକୋହଲିକ୍ KOH ସହିତ ରିଆକ୍ସନ୍ କଲେ କ'ଣ ଫର୍ମ ହେଉଥିଲା? ଆଲକୋହଲଟା। ତେବେ ରିପିଟ୍ ହେଇଛି କ୍ୱେଶ୍ଚନଟା, ଏଇଟା ହେବ ଆଲକୋହଲ। ଓକେ, କ୍ୱେଶ୍ଚନ୍ ନମ୍ବର 11ର ଆନ୍ସର୍ ହେଉଛି ଆଲକୋହଲ। ତାପରେ ଦେଖ, CH2Cl2 is the formula of dash। ତା ମାନେ କାହାର ଫର୍ମୁଲା? ଓକେ, କାହାର ସିମ୍ବଲ ଏଇଟା? ଏଇଟା ଦେଖ, ମିଥାଇଲ୍ କ୍ଲୋରାଇଡ୍ ଦିଆହେଇଛି, ମିଥାଇଲ୍ କ୍ଲୋରାଇଡ୍ ତ ହେଇପାରିବନି। ଓକେ, ତାପରେ ଇଥାଇଲ୍ କ୍ଲୋରାଇଡ୍ ମଧ୍ୟ ହେଇପାରିବନି, ଆଉ ଡାଇକ୍ଲୋରୋ ଦିଆହେଇଛି, ଏଇଟା ମଧ୍ୟ ହେଇପାରିବନି। ସୋ ଏଇଟା ହେଉଛି methylene chloride. Okay, methylene chloride CH2Cl ଯଦି ଦିଆହେଇଥାନ୍ତା, ସରି, CH3Cl ଯଦି ଦିଆହେଇଥାନ୍ତା, ମିଥାଇଲ୍ କ୍ଲୋରାଇଡ୍ ହେଇଥାନ୍ତା। ବଟ୍ ଏଠି ଦିଆହେଇଛି କ'ଣ? CH2Cl2, ସେଥିପାଇଁ ଏଇଟା ହେବ ମିଥାଇଲିନ୍ କ୍ଲୋରାଇଡ୍। ସିମ୍ପଲ୍ ମନେ ରଖିବ ତାର ନେମିଂଟା। When ethylene dibromide reacts with alcoholic KOH, we get dash. Okay, ଏଇଟା କ'ଣ ହେବ ଦେଖ। When ethylene dibromide, ethylene dibromide ମାନେ C2H4, C2H4 Br2। Okay, ethylene ବୋଲି କୁହାଯାଇଛି। Ethylene means C2H5Br2 reaction କରିବ କାହାର ସହିତ? Bromide reacts with alcoholic KOH, KOH ସହିତ ରିଏକ୍ସନ୍ କରିବ। KOH ସହିତ ରିଏକ୍ସନ୍ କଲେ କ'ଣ ହେଉଛି ଦେଖ। C2H2 ଅଛି, ତ ଫାର୍ଷ୍ଟ ହେବ C2H2 ଗୋଟେ ଫର୍ମ ହେବ, ତାପରେ ଗୋଟେ BR H ସହିତ KBr ଗୋଟେ ପଳାଇବ। ଓକେ, KBr, ତାପରେ H2 ଗୋଟେ ବାହାରିବ, H2O, ତାପରେ KBr ହେଲା, ତାପରେ HBr ଗୋଟେ ବାହାରିବ। ଓକେ, HBr ଗୋଟେ ବାହାରିବ। ଏଇଟା ହେବ ତାର ରିଏକ୍ସନ୍। C2H4 Br2 ଯଦି ରିଏକ୍ସନ୍ ହେବ KOH ସହିତ, ଫାର୍ଷ୍ଟ C2H2 form ହେବ, ତାପରେ KBr ଗୋଟେ ବାହାରିବ। ଓକେ, K ଆଉ ଏଥିରୁ ଗୋଟେ ବ୍ରୋମିନ୍ ବାହାରିକି KBr, ତାପରେ EOH ଆଉ ଗୋଟେ H ବାହାରିକି H2O ହେବ। ଓକେ, H2O, ତାପରେ କ'ଣ ହେବ? HBr, HBr, H ER ଗୋଟେ H ଆଉ Br ବାହାରିକି HBr ଏଠି ପଳେଇ ଆସିବ। ଓକେ, କିନ୍ତୁ ଏଠି ଆମକୁ ଦରକାର ନାହିଁ, ଖାଲି ମେନ୍ ପ୍ରଡ଼କ୍ଟ ଆମକୁ ଦରକାର। ଓକେ, ଏଇଟା ହେଉଛି ମେନ୍ ପ୍ରଡ଼କ୍ଟ C2H2, ତେବେ ଏଇଟା ଫର୍ମ ହେବ। ଓକେ, ଏଇଟା ହେଉଛି ଦେଖ C2H2 ଅଛି କି ନାହିଁ ଦେଖ, ଅଛି। ଓକେ, 13 ବିଟ୍ର ବିଟା ଅଛି C2H2। Okay, ଏଇଟା ହେବ ତାର ଆନ୍ସର୍। ତାପରେ ଦେଖ, which of the following compound is used as refrigerant? Okay, refrigerant ଏଇଟା ମୁଁ ଲାଷ୍ଟ ଭିଡ଼ିଓ ପଢ଼େଇଥିଲି, ଲାଷ୍ଟ ଭିଡ଼ିଓ ହେଲୋ ଏରିନ୍ ପଢ଼ିଲା ବେଳେ ପଢ଼େଇଥିଲି କ୍ଲୋରୋଫର୍ମ। ଓକେ, ଦେଖ କ୍ଲୋରୋଫର୍ମ ଅଛି କି ନାହିଁ, କ୍ୱେଶ୍ଚନ୍ ଫାର୍ଷ୍ଟ ବିଟ୍ରେ ଅଛି କ୍ଲୋରୋଫର୍ମ। ତାପରେ କାର୍ବନ ଟେଟ୍ରାକ୍ଲୋରାଇଡ୍, ଏଇଟା ତ କ'ଣ କ୍ଲିନିଂ ଏଜେଣ୍ଟ ଭାବେ କାମ କରାଯାଏ ୟାକୁ। ଓକେ, କ୍ଲିନିଂ ଏଜେଣ୍ଟ ଭାବେ ୟାକୁ ୟୁଜ୍ କରାଯାଏ। ଡାଇକ୍ଲୋରୋ ଡାଇଫ୍ଲୁରୋମିଥେନ୍ ଏଇଟା ଗୋଟେ ଦେଲା, ଏଇଟା ତ ହେବ ନାହିଁ। କାର୍ବନ କ'ଣ ଦେଲା? Carbon tetrafluoride. Okay, carbon tetrafluoride, ତେବେ ଏଇଟା ମଧ୍ୟ ହେବ ନାହିଁ। ସୋ ଆନ୍ସର୍ ହେଉଛି ଏଇଟା କ୍ଲୋରୋଫର୍ମ। ଓକେ, କ୍ଲୋରୋଫର୍ମକୁ ଆମେ ରେଫ୍ରିଜରେଣ୍ଟ ଭାବେ ୟୁଜ୍ କରାଯାଏ, ତ ଏଇଟା ମନେ ରଖିଥିବ, ଏଇଟା ମୁଁ ଲାଷ୍ଟ ପିରିୟଡ଼ ପଢ଼େଇଥିଲି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 15ଟା, which of the following is optically active? Okay, optically active ଯେମିତି ଆମେ କେତେ କ୍ୱେଶ୍ଚନ୍ ନମ୍ବର 4ଟା ଆମେ କରିଥିଲେ, ଠିକ୍ ୟାକୁ ମଧ୍ୟ ସେମ୍ କରିବ। ଏଇଟା ଦେଲା କ'ଣ CH3 CH2OH, ଏଇଟା ହେବ ନାହିଁ। ଆଉ CH2OH CHOH ଏଇଟା ମଧ୍ୟ ହେବ ନାହିଁ। ତାପରେ ଏଇଟା ଦେଖ, CH3 CH OH H OH C2H5 ଏଇଟା ହେବ। ଓକେ, ଏଇଟା ତମେ ମୁଁ ଯେମିତି କରିଦେଇଥିଲି, ଓକେ, କ୍ୱେଶ୍ଚିନ୍ ନମ୍ବର 4ଟା ଯେମିତି ମୁଁ କରିଦେଇଥିଲି ଏଇଭଳି, ୟାକୁ ତମେ ବି ୟାକୁ ମଧ୍ୟ ସେମ୍ କରିବ। ଓକେ, ଏଇଟା ହେବ ତାର ଆନ୍ସର୍, CH3 CH OH H ତାପରେ C2H5, ଏଇଟା ହେଉଛି ତାର ଆନ୍ସର୍। ଓକେ, ସୋ ଏଇ ଭିଡ଼ିଓରେ ଏଇଠି ସବୁ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲୋ ଆଲକେନ୍ସର। ଓକେ, ତାପରେ ନେକ୍ସଟ ଭିଡ଼ିଓରେ ଆମେ ହେଲୋ ଆରେନ୍ସର କେତେଟା MCQ question ଆମେ ସଲ୍ଭ କରିବା। ଓକେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ତ ୟାକୁ ଧ୍ୟାନ ସେ ପ୍ରାକ୍ଟିସ୍ କରିବ। Thank you.